ଓମ୍ ଶାନ୍ତି। 20/4/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେ ବାବାଙ୍କଠାରୁ ହେଲ୍ଥ, ୱେଲ୍ଥ, ହାପିନେସ୍ ନେବା ପାଇଁ ଆସିଛ। ଈଶ୍ୱରୀୟ ମତରେ ଚାଲିବା ଦ୍ୱାରା ହିଁ ବାବାଙ୍କଠାରୁ ସମ୍ପତ୍ତି ମିଳିଥାଏ। ପ୍ରଶ୍ନ, ବାବା ସମସ୍ତ ସନ୍ତାନମାନଙ୍କୁ ବିକଳ୍ପଜିତ ହେବାର କେଉଁ ଉପାୟ ବତାଉଛନ୍ତି? ଉତ୍ତର, ବିକଳ୍ପଜିତ ହେବା ପାଇଁ ନିଜକୁ ଆତ୍ମା ମନେକରି ଭାଇ ଭାଇର ଦୃଷ୍ଟିରେ ଦେଖ। ଶରୀରକୁ ଦେଖିବା ଦ୍ୱାରା ବିକଳ୍ପ ଅର୍ଥାତ୍ ବିକାରୀ ସଂକଳ୍ପ ଆସିଥାଏ। ସେଥିପାଇଁ ଭ୍ରୁକୁଟିରେ ଆତ୍ମା ଭାଇକୁ ଦେଖ। ପବିତ୍ର ହେବା ପାଇଁ ହେଲେ ଏହି ଦୃଷ୍ଟିକୁ ପକ୍କା କର। ନିରନ୍ତର ପତିତ ପାବନ ବାବାଙ୍କୁ ମନେ ପକାଅ, ଯାହାଦ୍ୱାରା ଆତ୍ମାରୁ କଳଙ୍କ ଛାଡ଼ିଯିବ, ଖୁସି ବଢ଼ିଯିବ ଏବଂ ବିକଳ୍ପ ଉପରେ ବିଜୟ ପ୍ରାପ୍ତ କରିପାରିବ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ ନିଜର ଶାଳିଗ୍ରାମମାନଙ୍କ ପ୍ରତି। ଶିବ ଭଗବାନ ଉବାଚ, ତେଣୁ ନିଶ୍ଚିତ ଶରୀରର ଆଧାର ନେବେ, ତେବେ ତ ଉବାଚ ହୋଇପାରିବ। କହିବା ନିମନ୍ତେ ମୁଖ ନିଶ୍ଚିତ ଆବଶ୍ୟକ, ତେବେ ଶୁଣିବା ପାଇଁ କାନ ମଧ୍ୟ ନିହାତି ଦରକାର। ଆତ୍ମାକୁ କାନ ଏବଂ ମୁଖର ଆବଶ୍ୟକତା ରହିଛି। ଏବେ ତୁମକୁ ଈଶ୍ୱରୀୟ ମତ ମିଳୁଛି, ଯାହାଙ୍କୁ ରାମଙ୍କ ମତ କୁହାଯାଉଛି। ଅନ୍ୟମାନେ ତ ରାବଣ ମତରେ ଅଛନ୍ତି। ଗୋଟିଏ ଈଶ୍ୱରୀୟ ମତ ଓ ଅନ୍ୟଟି ଆସୁରୀ ମତ। ଈଶ୍ୱରୀୟ ମତ ଅଧାକଳ୍ପ ଚାଲୁଛି। ବାବା ଈଶ୍ୱରୀୟ ମତ ଦେଇ ତୁମକୁ ଦେବତା କରାଉଛନ୍ତି। ପୁଣି ସତ୍ୟଯୁଗ ତ୍ରେତାରେ ସେହି ମତ ରହିବ। ସେଠାରେ ଜନ୍ମ ମଧ୍ୟ କମ୍ ହେବ, କାହିଁକି ନା ଯୋଗୀ ଜୀବନ ବିତାନ୍ତି। ଦ୍ୱାପର କଳିଯୁଗ ହେଉଛି ରାବଣର ରାଜ୍ୟ। ଏଠାରେ ଜନ୍ମ ମଧ୍ୟ ବହୁତ ନେଉଛନ୍ତି, କାହିଁକି ନା ଭୋଗୀ ଜୀବନ ବିତାଉଛନ୍ତି। ସେଥିପାଇଁ ଆୟୁ ମଧ୍ୟ କମ୍ ହେଉଛି। ବହୁତ ସମ୍ପ୍ରଦାୟ ହେବାରୁ ବହୁତ ଦୁଃଖୀ ହେଉଛନ୍ତି। ରାମ ମତଧାରୀ ପୁଣି ରାବଣ ମତରେ ମିଶି ଯାଉଛନ୍ତି। ତେଣୁ ସମଗ୍ର ଦୁନିଆର ରାବଣ ମତ ହୋଇଯାଇଛି। ପୁଣି ବାବା ଆସି ସମସ୍ତଙ୍କୁ ରାମ ମତ ଦେଉଛନ୍ତି। ସତ୍ୟଯୁଗରେ ହେଉଛି ରାମଙ୍କ ମତ ଅର୍ଥାତ୍ ଈଶ୍ୱରୀୟ ମତ। ତାକୁ ସ୍ୱର୍ଗ ବୋଲି କୁହାଯାଏ। ଈଶ୍ୱରୀୟ ମତ ମିଳିବା ଦ୍ୱାରା ସ୍ୱର୍ଗର ସ୍ଥାପନା ଅଧାକଳ୍ପ ପାଇଁ ହୋଇଯାଉଛି। ଏହା ଯେବେ ପୂର୍ଣ୍ଣ ହେଉଛି, ରାବଣ ରାଜ୍ୟ ଆରମ୍ଭ ହେଉଛି। ତାକୁ ଆସୁରୀ ମତ କୁହାଯାଏ। ଏବେ ନିଜକୁ ପଚାର ଯେ ଆମେ ଆସୁରୀ ମତରେ କ'ଣ କରୁଥିଲୁ, ଈଶ୍ୱରୀୟ ମତ ଦ୍ୱାରା କ'ଣ କରୁଛୁ? ପୂର୍ବରୁ ନର୍କବାସୀ ଥିଲୁ, ପୁଣି ଶିବାଳୟରେ ସ୍ୱର୍ଗବାସୀ ହେଉଛୁ। ସତ୍ୟଯୁଗ ତ୍ରେତାକୁ ଶିବାଳୟ କୁହାଯାଏ। ଯାହାଙ୍କ ନାମରେ ସ୍ଥାପନା ହେଉଛି, ନିଶ୍ଚିନ୍ତ ତାଙ୍କ ନାମ ମଧ୍ୟ ରଖିବେ। ତେଣୁ ତାହା ହେଉଛି ଶିବାଳୟ, ଯେଉଁଠି ଦେବତାମାନେ ରହୁଛନ୍ତି। ରଚୟିତା ବାବା ହିଁ ତୁମକୁ ଏହି କଥା ବୁଝାଉଛନ୍ତି। କ'ଣ ରଚନା କରୁଛନ୍ତି ସେ କଥା ମଧ୍ୟ ତୁମେ ସନ୍ତାନମାନେ ଜାଣିଛ। ସମସ୍ତ ରଚନା ଏହି ସମୟରେ ତାଙ୍କୁ ଡାକୁଛନ୍ତି, ହେ ପତିତ ପାବନ, ହେ ମୁକ୍ତିଦାତା, ରାବଣ ରାଜ୍ୟରୁ ଅଥବା ଦୁଃଖରୁ ମୁକ୍ତ କରୁଥିବା ମୁକ୍ତିଦାତା ଆସ। ଏବେ ତୁମେ ପ୍ରକୃତ ସୁଖ ବିଷୟରେ ଜାଣୁଥିବାରୁ ଏହାକୁ ଦୁଃଖ ବୋଲି ଭାବୁଛ, ନହେଲେ କେହି ତ ଏହାକୁ ଦୁଃଖ ବୋଲି ଭାବୁ ହିଁ ନାହାନ୍ତି। ଯେପରି ବାବା ମନୁଷ୍ୟ ସୃଷ୍ଟିର ବୀଜରୂପ ଜ୍ଞାନସାଗର ଅଟନ୍ତି, ସେହିଭଳି ତୁମେମାନେ ମଧ୍ୟ ଜ୍ଞାନସାଗର ଅଛ। ବୀଜରେ ବୃକ୍ଷର ଜ୍ଞାନ ରହିଥାଏ ନା, କିନ୍ତୁ ତାହା ହେଉଛି ଜଡ଼। ଯଦି ଚୈତନ୍ୟ ହୋଇଥାନ୍ତା ତେବେ ସେ କୁହନ୍ତା, ତୁମେ ଚୈତନ୍ୟ ହୋଇଥିବାରୁ ବୃକ୍ଷକୁ ଜାଣୁଛ। ବାବାଙ୍କୁ କୁହାଯାଉଛି ମନୁଷ୍ୟ ସୃଷ୍ଟିର ବୀଜରୂପ, ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଏହି ବୃକ୍ଷର ଉତ୍ପତ୍ତି ଏବଂ ପାଳନା କିପରି ହେଉଛି ଏହା ଅନ୍ୟ କେହି ଜାଣିନାହାନ୍ତି। ଏପରି ନୁହେଁ ଯେ ନୂଆ ବୃକ୍ଷ ଉତ୍ପନ୍ନ ହେଉଛି। ଏକଥା ବାବା ବୁଝାଉଛନ୍ତି ଯେ ପୁରୁଣା ହୋଇଯାଇଥିବା ବୃକ୍ଷର ମନୁଷ୍ୟମାନେ ଡାକୁଛନ୍ତି ଯେ ଆସି ରାବଣ କବଳରୁ ଆମକୁ ମୁକ୍ତ କର, କାହିଁକିନା ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ମନୁଷ୍ୟ ତ ରଚୟିତା କିମ୍ବା ରଚନାକୁ ଜାଣିନାହାନ୍ତି। ସ୍ୱୟଂ ବାବା କହୁଛନ୍ତି, ମୁଁ ଥରେ ମାତ୍ର ସ୍ୱର୍ଗ ତିଆରି କରୁଛି, ସ୍ୱର୍ଗ ପୁଣି ନର୍କ ହେଉଛି। ରାବଣର ପ୍ରବେଶତା ପରେ ବାମ ମାର୍ଗରେ ଚାଲି ଯାଉଛନ୍ତି। ସତ୍ୟଯୁଗରେ ହେଲ୍ଥ, ୱେଲ୍ଥ, ହାପିନେସ୍ ସବୁକିଛି ଥାଏ। ତୁମେ ଏଠାକୁ ଆସିଛ ବାବାଙ୍କଠାରୁ ସ୍ୱାସ୍ଥ୍ୟ, ସମ୍ପତ୍ତି ଓ ଖୁସିର ସମ୍ପତ୍ତି ନେବା ପାଇଁ, କାହିଁକି ନା ସ୍ୱର୍ଗରେ କେବେ ଦୁଃଖ ରହିବ ନାହିଁ। ତୁମର ହୃଦୟରେ ରହିଛି କି ଆମେ କଳ୍ପକଳ୍ପ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁରୁଷାର୍ଥ କରୁଛୁ। ଏହାର ନାମ କେତେ ସୁନ୍ଦର।
ଅନ୍ୟ କୌଣସି ଯୁଗକୁ ପୁରୁଷୋତ୍ତମ ଯୁଗ କୁହାଯିବ ନାହିଁ। ସେଥିରେ କେବଳ ସିଡ଼ି ତଳକୁ ଓହ୍ଲାଇଥାନ୍ତି। ବାବାଙ୍କୁ ଡାକୁଛନ୍ତି, ସମର୍ପଣ ମଧ୍ୟ କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ବାବା କେବେ ଆସିବେ। ବର୍ତ୍ତମାନ ସମସ୍ତଙ୍କ ଉପରେ ରାହୁର ଗ୍ରହଣ ଲାଗିଛି। ସମସ୍ତେ ଏକଦମ ଦେବାଳିଆ ହୋଇଯାଇଛନ୍ତି। ବୃହସ୍ପତିର ଦଶା ଦ୍ୱାରା ଆମେ ଚଢ଼ୁଛୁ। ସେମାନେ ବେହଦର ବାବାଙ୍କୁ ଜାଣିନାହାନ୍ତି। ବାସ୍ତବରେ ବର୍ତ୍ତମାନ ସମସ୍ତଙ୍କ ଉପରେ ରାହୁର ଦଶା ରହିଛି। ଏକଥା ତୁମେ ଜାଣିଛ, ଅନ୍ୟ କେହି ଜାଣିନାହାନ୍ତି। ରାହୁର ଦଶା ହିଁ କାଙ୍ଗାଳିଆ କରିଦେଉଛି। ବୃହସ୍ପତିର ଦଶା ଦ୍ୱାରା ସାହୁକାର ହେଉଛନ୍ତି। ଭାରତ କେତେ ଧନବାନ ଥିଲା। ବିଶ୍ୱରେ ଏକମାତ୍ର ଭାରତ ହିଁ ଥିଲା। ସତ୍ୟଯୁଗରେ ରାମରାଜ୍ୟ ପବିତ୍ର ରାଜ୍ୟ ଥାଏ, ଯାହାର ମହିମା ହେଉଛି। ଅପବିତ୍ର ରାଜାମାନେ ଗାୟନ କରୁଛନ୍ତି, ଆମେ ନିର୍ଗୁଣ, ଆମ ପାଖରେ କୌଣସି ଗୁଣ ନାହିଁ। ଏପରି ସଂସ୍ଥା ମଧ୍ୟ ତିଆରି କରିଛନ୍ତି, ଯାହାର ନାମ ରଖିଛନ୍ତି ନିର୍ଗୁଣ ସଂସ୍ଥା। ଆରେ, ସମଗ୍ର ଦୁନିଆ ହିଁ ନିର୍ଗୁଣ ସଂସ୍ଥା ଅଟେ, ଜଣଙ୍କର କଥା ନୁହେଁ। ପିଲାମାନଙ୍କୁ ସର୍ବଦା ମହାତ୍ମା କୁହାଯାଇଥାଏ। ତୁମେ ପୁଣି କହୁଛ କୌଣସି ଗୁଣ ନାହିଁ। ସମଗ୍ର ଦୁନିଆରେ କୌଣସି ଗୁଣ ନଥିବାରୁ ରାହୁର ଦଶା ପଡ଼ିଛି। ବର୍ତ୍ତମାନ ବାବା କହୁଛନ୍ତି, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ବର୍ତ୍ତମାନ ସମସ୍ତଙ୍କୁ ତ ଯିବାକୁ ହେବ। ଦେହ ସହିତ ଦେହର ସମସ୍ତ ଧର୍ମକୁ ଛାଡ଼, ନିଜକୁ ଆତ୍ମନିଶ୍ଚୟ କର। ତୁମକୁ ଏବେ ଘରକୁ ଯିବାକୁ ହେବ। ପବିତ୍ର ନ ହୋଇଥିବାରୁ କେହି ଘରକୁ ଫେରି ପାରୁନାହାନ୍ତି। ଏବେ ବାବା ପବିତ୍ର ହେବାର ଯୁକ୍ତି ବତାଉଛନ୍ତି। ବେହଦର ବାବାଙ୍କୁ ମନେ ପକାଅ। କେହି କହୁଛନ୍ତି, ବାବା ଆମେ ଭୁଲି ଯାଉଛୁ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ପତିତ ପାବନ ବାବାଙ୍କୁ ଭୁଲିଗଲେ ତୁମେ ପାବନ କିପରି ହେବ? ବିଚାର କର ଯେ ତୁମେ ଏହା କ'ଣ କହୁଛ। ଜୀବଜନ୍ତୁ ମଧ୍ୟ କେବେ ଏପରି କହିବେ ନାହିଁ ଯେ ଆମେ ଆମ ବାବାଙ୍କୁ ଭୁଲି ଯାଉଛୁ। ତୁମେ ଏଭଳି କ'ଣ କହୁଛ? ମୁଁ ତୁମର ଅବିନାଶୀ ପିତା। ତୁମେ ଅବିନାଶୀ ସମ୍ପତ୍ତି ନେବାକୁ ଆସିଛ। ନିରାକାର ବାବା ସାକାରରେ ଆସିଲେ ହିଁ ପଢ଼ାଇବେ ନା। ବର୍ତ୍ତମାନ ବାବା ଏହାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ଇଏ ହେଉଛନ୍ତି ବାପ ଦାଦା। ଉଭୟଙ୍କ ଆତ୍ମା ଏଇ ଭ୍ରୁକୁଟି ମଧ୍ୟରେ ରହିଛି। ତୁମେ ବାପ ଦାଦା କହୁଛ, ତେବେ ନିଶ୍ଚୟ ଉଭୟଙ୍କର ଆତ୍ମା ରହିଥିବେ, ଶିବବାବା ଏବଂ ବ୍ରହ୍ମାଙ୍କ ଆତ୍ମା। ତୁମେ ସମସ୍ତେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ହୋଇଛ। ତୁମକୁ ଜ୍ଞାନ ମିଳୁଥିବାରୁ ଜାଣିଛ ଯେ ଆମେ ଆତ୍ମା ଭାଇ ଭାଇ ଅଟୁ। ପୁଣି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଆମେ ଭାଇ ଭଉଣୀ ହେଉଛୁ। ଏହି ୟାଦ ପକ୍କା ହେବା ଉଚିତ। କିନ୍ତୁ ବାବା ଦେଖୁଛନ୍ତି ଯେ ଭାଇ ଭଉଣୀ ମଧ୍ୟରେ ବି ନାମରୂପର ଆକର୍ଷଣ ରହୁଛି। ଅନେକଙ୍କୁ ବିକଳ୍ପ ମଧ୍ୟ ଆସୁଛି। ସୁନ୍ଦର ଶରୀର ଦେଖିଲେ ବିକଳ୍ପ ଆସିଥାଏ। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ଭାଇ ଭାଇର ଦୃଷ୍ଟିରେ ଦେଖ। ସମସ୍ତ ଆତ୍ମା ହେଉଛନ୍ତି ଭାଇ ଭାଇ। ଭାଇ ଭାଇ ହେଲେ ପିତା ନିଶ୍ଚିନ୍ତ ରହିବା ଆବଶ୍ୟକ। ସମସ୍ତଙ୍କର ଜଣେ ହିଁ ବାପା। ସମସ୍ତେ ବାବାଙ୍କୁ ୟାଦ କରୁଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ସତପ୍ରଧାନ ହେବାକୁ ହେଲେ ମୋତେ ମନେ ପକାଅ। ଯେତେ ୟାଦ କରିବ, ତୁମର କଳଙ୍କି ସଫା ହୋଇଯିବ। ପୁରୁଷାର୍ଥର କ୍ରମାନୁସାରେ ଖୁସିର ନିଶା ମଧ୍ୟ ଚଢ଼ିବ, ଆକର୍ଷଣ ମଧ୍ୟ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ନିଜକୁ ସମ୍ପତ୍ତିବାନ କରାଇବାର ଅଛି। କାହାକୁ କିଛି ବି ମାଗିବାର ନାହିଁ। ଏକମାତ୍ର ବାବାଙ୍କର ସ୍ମୃତି ଏବଂ ପବିତ୍ରତାର ଧାରଣା ଦ୍ୱାରା ପଦ୍ମା ପଦମପତି ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ରାହୁର ଗ୍ରହଣରୁ ମୁକ୍ତ ହେବା ପାଇଁ ବିକାରଗୁଡ଼ିକୁ ଦାନ ଦେବାର ହେବ। ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। ଯେଉଁ କଥା ଦ୍ୱାରା ତଳକୁ ଓହ୍ଲାଉଛ, ନିର୍ଗୁଣ ହେଉଛ, ତାକୁ ସବୁ ବୁଦ୍ଧିରୁ ଭୁଲିଯିବାକୁ ହେବ। ବରଦାନ, ସ୍ନେହର ଉଡ଼ାଣ ଦ୍ୱାରା ସଦାସର୍ବଦା ନିକଟତାର ଅନୁଭବ କରୁଥିବା ସ୍ନେହୀ ମୂରତ ହୁଅ। ସବୁ ପିଲାଙ୍କ ଭିତରେ ବାପଦାଦାଙ୍କର ସ୍ନେହ ସମାହିତ ହୋଇ ରହିଛି। ସ୍ନେହର ଶକ୍ତି ଆଧାରରେ ସମସ୍ତେ ଆଗକୁ ଆଗକୁ ଉଡ଼ି ଚାଲିଛନ୍ତି। ସ୍ନେହର ଉଡ଼ାଣ ଶାରୀରିକ, ମାନସିକ ଏବଂ ହାର୍ଦ୍ଦିକ ଦୃଷ୍ଟିରେ ବାବାଙ୍କର ନିକଟତମ କରିଦେଉଛି। ଯଦିଓ ଜ୍ଞାନ, ଯୋଗ ଏବଂ ଧାରଣାରେ ସମସ୍ତେ ଯଥାଶକ୍ତି ବା କମ୍ ବେଶୀ ଅଛନ୍ତି, କିନ୍ତୁ ସ୍ନେହରେ ସମସ୍ତେ ନମ୍ବର 1 ଅଟନ୍ତି। ଏହି ସ୍ନେହ ହିଁ ବ୍ରାହ୍ମଣ ଜୀବନ ପ୍ରଦାନ କରିବାର ମୂଳ ଆଧାର। ସ୍ନେହର ଅର୍ଥ ହେଲା ପାସ୍ ଅର୍ଥାତ୍ ନିକଟରେ ରହିବା, ପାସ୍ ହେବା ଅର୍ଥାତ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା।
ଏବଂ ପ୍ରତ୍ୟେକ ପରିସ୍ଥିତିକୁ ବହୁତ ସହଜରେ ପାସ୍ ଅର୍ଥାତ୍ ଅତିକ୍ରମ କରିବା। ସ୍ଲୋଗାନ, ନିଜର ଦୃଷ୍ଟିରେ ବାବାଙ୍କୁ ସମାହିତ କରିଦିଅ, ତେବେ ମାୟାର ଦୃଷ୍ଟିରୁ ସୁରକ୍ଷିତ ରହିଯିବ। ଓମ୍ ଶାନ୍ତି।